ଆମର 4 ଦିନ ଏବେ।
ହଁ, ଗୋଟେ।
ତ ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ତ ଆମମାନେ ବାହାରିଛୁ ଦିଲ୍ଲୀ ଯିବା ପାଇଁକି। ଆଉ କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ସେଇଟା ଆଗକୁ ଆଗକୁ ଆପଣ ଜାଣିପାରିବେ। ଆଉ ଅବସ୍ଥା ସବୁ ଦେଖନ୍ତୁ, ଚପଲ ଫପଲ ଆମର ଚପଲ ଲଗେଇ ନେଇଛ।
ଏ ହେ, ଏମିତି କଣ ନଉଛୁ? ଏଇଥିରେ ପୁରା ଏଇଥିରେ। ଦେଖ, ଦେଖ।
ରେଡ଼ି।
ବ୍ୟାଗ୍ ଖୋଲ, ବ୍ୟାଗ୍ ଖୋଲ।
ଆଉ କୁଆଡ଼େ ବୁଲିବୁ?
ଆଉ ଏଇଟା କାଇଁ କହୁଥିଲୁ?
ଭାଇ, ରେଡ଼ି? ଚାଲ ଚାଲ ଚାଲ। ତ ଆମମାନେ ଏବେ ଆସିନା ଏୟାରପୋର୍ଟ ପାଖରେ ପହଞ୍ଚି ଗଲୁଣି। ଆଉ ଆମ ଲଗେଜ୍ ଫଗେଜ୍ ସବୁ କଢ଼ା ଆସୁଛି। ତାପରେ ଆମ ଫ୍ଲାଇଟ୍ ଅଛି ରାହୁଲ କେତେବେଳେ? 11ଟା ବେଳେ। ଆଉ ବୋଉ ଆଜି ଆସିଥିଲେ ଛାଡ଼ିବା ପାଇଁକି ଆଜି ଆମକୁ। ତାପରେ 4 ଦିନ ଏବେ ସେ ଏକୁଟିଆ ରହିବେ। ମ୍ୟାଡ଼ାମଙ୍କର ଆଜି ବିଦାୟଟା ଆଜି ହେଉଛି। ସେ ଆଉ ଏବେ କୁଆଡ଼େ ଯିବୁ?
ଆସିବି।
ଆଉ ନଥିଲା। 1, 2, 3, 4, 5, 6। କ'ଣ ସବୁ ରେଡ଼ି? ରେଡ଼ି ତ? ବବୁଲ ରେଡ଼ି? ବବୁଲ ପୁରା ବହୁତ ହି ଏକ୍ସାଇଟେଡ଼। ସେ ଅଲରେଡ଼ି ଷ୍ଟୋରି ପକେଇ ସାରିଲେଣି ଇନଷ୍ଟାଗ୍ରାମରେ କି ଆମମାନେ ଯାଉଛୁ ଦିଲ୍ଲୀ। ଆଉ ମୁଁ କ'ଣ ସସ୍ପେନ୍ସରେ ରଖିବି? ଖାଲି ଏତିକିଟା ସସ୍ପେନ୍ସରେ ରଖୁଛି, କେଉଁଥିପାଇଁ ଯାଉଛି ସେଟା ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜଣାପଡ଼ିବ। ଆଉ ଫାର୍ଷ୍ଟ ଟାଇମ୍ ଆମମାନଙ୍କର ଆଜି ଫ୍ଲାଇଟ୍ରେ। ବାବୁଲ, କେତେ ଏକ୍ସାଇଟେଡ଼ ଅଛ?
ସେଟା ଏବେ କହିପାରିବିନି।
ସେକେଣ୍ଡ ଟାଇମ୍, ବଟ୍ ଆମମାନେ ଫାର୍ଷ୍ଟ ଟାଇମ୍।
ପରେ କଥା ହବା, ବସିସାରିଲା ପରେ।
ବସିସାରିଲା ପରେ କଥାବାର୍ତ୍ତା।
ରାତିରେ ତ କିଛି ଦେଖାଯିବନି, ଦେଖିବା ପରେ କଣ।
ହଉ, ଚାଲନ୍ତୁ ଯିବା। ଏବେ ଖାଲି ଟିକେ କଫି ଅର୍ଡ଼ର କରିଛୁ ପିଇବା ପାଇଁକି। କଫି ଅର୍ଡ଼ର କରିନା ଆଉ 15 ମିନିଟ୍ ପରେ ଆମର ଅଛି ଫ୍ଲାଇଟ୍। ତାପରେ ସିଧା ଡାଇରେକ୍ଟଲି ଯାଇକିନା ଦିଲ୍ଲୀରେ, ଆଉ ତାପରେ ଏନ୍ଜୟଟା ଆମମାନଙ୍କର ଷ୍ଟାର୍ଟ ହେବ। ଦେଖନ୍ତୁ ଏମାନେ ସବୁଠି କ'ଣ ହେଉଛି। କ୍ୟା ହୋଇସ୍? କିଛି ହେଇନି। କି ଓ ବୋପାଲୋ, କି ଖୁସି!
ଆଉ କ'ଣ ମାଆକୁ ଆଉ କ'ଣ କହିବ? କ'ଣ ହେଇଛି? ଭଲ ଲାଗୁଛି?
କିଛିଟା ଭଲ ଲାଗୁନି।
ମାସ୍କ କାହିଁ ପିନ୍ଧୁଛ? କରୋନା ହେଇଯିବ।
ଆମର ସ୍ୟାଣ୍ଡୱିଚ୍ ଆସିଗଲା।
ଆମର ବଡ଼ ଲୋକିଆ ସ୍ୟାଣ୍ଡୱିଚ୍ ଆସିଗଲା। ଚାରି ଜଣ ଯେମିତି ଠିଆ ହେଇଛ, ମାନେ ଫ୍ଲାଇଟ୍ ଆସିବ ମାନେ ପୁରା ଦୌଡ଼ିକି ପଳେଇବ।
ଆମର ଫାର୍ଷ୍ଟ ଟାଇମ୍ ଏଇଟା।
କ'ଣ ଫାର୍ଷ୍ଟ ଟାଇମ୍?
ମାନେ ଫ୍ଲାଇଟ୍ରେ ଯିବା ଫାର୍ଷ୍ଟ ଟାଇମ୍।
ତାହେଲେ ତମେ ଘରକୁ ପଳାଅ।
ଭାଇ, ମୁଁ ଯୋଉ ଡର ଥିଲି ମୋ କାନ ମାଛ।
ଭାଇ ଶୁଣୁ, ସେଠି ଚିଲ୍ଲା ଚିଲ୍ଲି କରୁନୁ, ବାହାରୁ ପଡ଼ି ଫୋପାଡ଼ି ଦେବେ। ହେଲେ ଚିଲ୍ଲେଇ। ଆମେ ତ ଏବେ ଚାଲିଲୁ, ଫ୍ଲାଇଟ୍ ପଳେଇଲାଣି। ମୁଁ କହିଲି ପାର୍କିଂରେ ଲଗେଇ ଦିଅ ଗାଡ଼ିଟା, ପାର୍କିଂରେ ଲଗେଇ ଦେଇଛନ୍ତି। ଚାଲନ୍ତୁ ଯିବା ଡାଇରେକ୍ଟ ଫ୍ଲାଇଟ୍ ଭିତରୁ।
ମିଷ୍ଟର ସାଗରିକା ମହାରଣା, ମିଷ୍ଟର ସାଗରିକା ମହାରଣା।
ଇଏ ୟାଙ୍କର ଟିକେଟ୍ ରହିଯାଇଛି ମିଷ୍ଟର ସାଗରିକା ମହାରଣା।
ମିଷ୍ଟର ସାଗରିକା ମୋ ସ୍ୱାମୀ ତ ଆଉ ଛାଡ଼।
ସେ ଆକ୍ଚୁଆଲି ଜେଣ୍ଡର ତମର ବି ଦେଇଥିବ।
ମୋର MS, MS, MS।
ତାକୁ ନାଇଁ।
MRS।
ତାର କଣ ଦେଇଥିବେ କହିଲୁ? ଅଧା ପୁଅ ଅଧା ଝିଅ।
ଯୋଉ ଫିମେଲ୍।
ପ୍ରକାଶ ନାହିଁ,
ଆମେ ଏବେ ଯିବା, ପହଞ୍ଚିଗଲୁ ପାଖାପାଖି ପୁରା। ଚାଲନ୍ତୁ ଯିବା ଆଉ। ଚାଲ।
ଆମେ ସମ୍ଭାଳି ତ ଆମମାନେ ସିନା ପହଞ୍ଚି ଗଲୁଣି ଫ୍ଲାଇଟ୍ ଭିତରେ। ଚାଲନ୍ତୁ ଯିବା ଭିତରକୁ, ଆମ ସିଟ୍ଟା ଖୋଜିବା।
और छोटे बैग्स को सामने वाली कुर्सी के नीचे रख दें।
ତିନି ତିନି ଜଣ। ହଁ, କ'ଣ? ଭାଙ୍ଗିଯିବ। ବାବୁଲ, कैसा लगतीस? ରାହୁଲ।
କେମିତି ଲାଗୁଛି? କେମିତି? ଡର କିଛି ନାହିଁ, ମୋ ଡର କ'ଣ?
କିଛି ବି ଡର ଲାଗିଲା। ମୁଁ ଜାଣିଛି ଗଳିବି ତ।
ତୋତେ କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଟିକେ ପୂର୍ବରୁ କହୁଥିଲ ବସ୍ରେ ଗଲାଣି।
ସାଉଣ୍ଡ ହେଲା ନା?
ସାଉଣ୍ଡ, ହଁ।
ମୁଁ ବନଉଛି ବା ଖାଇବାର।
ସିଏ ତ ବନେଇକି ଦେଲେ, ବନଉଛି ବା। ଇଏ ଏଠି ବନଉଛି।
ଜୀବ ପଡ଼ିଯାଇଛି।
ମୁଁ ଏଠି ଟିକେ କଫି ମଗେଇ ଦେଇଛି, ପିଆ ପିଇ କରିଦେବା।
ବନେଇ ଦେଇଛ?
ଟିକେ ଖାଇଦେବା, ଖାଇଦେଇକି ଯିବା। ଫ୍ଲାଇଟ୍ରୁ ସିଧା ଆମେ ଏବେ ପଳେଇ ଆସିଲୁ ବସ୍ ଭିତରକୁ। ଆମେ ଏବେ ବସ୍ରେ ବସିବୁ। ଏକ୍ଜିଟ୍ ଗେଟ୍।
ବାଦାମବାଡ଼ି, ବାଦାମବାଡ଼ି।
ବାଦାମବାଡ଼ି ଯିବ କହିଲାଣି, ଦିଲ୍ଲୀରେ ଆସିବ। ଚାଲନ୍ତୁ ଯିବା ଡାଇରେକ୍ଟ ବାହାରିକି। ଲେଟ୍ ହେଇଗଲାଣି, ଆମେ ପୁଣି ରୁମ୍କୁ ଯିବା। ଆଉ ବାଟରେ ମୋର ଗୋଟେ ବଢ଼ିଆ କାମଟା ଅଛି, ସେ କାମଟା ଜଲ୍ଦି ସାରିବାକୁ ପଡ଼ିବ, ନହେଲେ ପୁଣି।
ଏବେ ତ ହେଇଗଲାଣି ଟାଇମ୍ ଆସିକି 2ଟା 15। ଏବେ ଚାଲନ୍ତୁ ଯିବା ଟିକେ ରୁମ୍, ଫ୍ରେଶ୍ ଫ୍ରେଶ୍ ହେଇକିନା ରେଷ୍ଟ ନେଇଯିବା। ତାପରେ ସକାଳକୁ କ'ଣ କ'ଣ ପ୍ଲାନିଂ ଆପଣଙ୍କୁ ସକାଳେ ହିଁ ଜଣାପଡ଼ିବ, କାରଣ ଏବେ ବି ଆମେ ଜାଣିନୁ କି ଏବେ ଆମର କ'ଣ କ'ଣ ପ୍ଲାନିଂ। ଏବେ ଚାଲନ୍ତୁ ଯିବା ଘରଟିକି, ରେଷ୍ଟ ଫ୍ରେଶ୍ ନେବା। ମାନେ ପ୍ଲାନିଂ ଯେ ଆମର ଠିକ୍ ହେଇନି ନା କ'ଣ କୁଆଡ଼େ ଯିବା ନା, ସେଥିପାଇଁ ସକାଳକୁ ଜଣାପଡ଼ିବ। ଆଗକୁ ଆଗକୁ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ। ଚାଲନ୍ତୁ ଯିବା।
ତ ଆମେ ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ସମସ୍ତେ ଟାୟାର୍ଡ଼, ସବୁ ବଡ଼ି ମାଡ଼ି ହେଲେଣି। ତାପରେ ରେଷ୍ଟ ନେଇଯିବା। କାଲି ଟିକେ ଯିବା କ'ଣ ବୁଲାବୁଲି ଟିକେ କରିବା ପାଖାପାଖି।
ପେଟ କାଟିଲାଣି।
उनका पेट काटिस।
ତ ଆମ ଖାଇବା ଆସିଗଲା ଏବେ। ଏଇଟା ବ୍ରେକଫାଷ୍ଟ ନା ଯୋଉ ଡିନର ନା କ'ଣ ଏଇଟା?
ଏଇ
ତିନିଟା ଚାମଚ ଦେଇଛି।
ଉପମା ତରକାର।
ଏଇ ନେ, ଭାଇଙ୍କର ମୋର ଗୋଟେ ରଖା।
ହଁ, ମତେ ଟିକେ କହିଦିଅ।
दो ପିସ୍ ଚିକେନ और ये जो 10 ଟଙ୍କିଆ ଚାଉଳ, ପ୍ରାଇସ୍ 200।
ବେପାର। ହଁ, ଯାହା ମିଳିଛି ରାତି ଅଧରେ, ରାତି 5ଟାରେ, ସରି, ଭୋର 5ଟାରେ ଖାଇଦିଅ, ସିଏ କାମ ଚଳେଇ ଦିଅ। ବାବୁଲ, ବାବୁଲ, କେତେ ଟଙ୍କାରେ ରୁମ୍ଟା ନେଇଛ କହିଲ? 200 ଟଙ୍କାରେ। ସେଥିପାଇଁ 200 ଟଙ୍କିଆ ବେଡ୍।
200 ଟଙ୍କାର ଗାମୁଛା ବି ଦେଇଛନ୍ତି ଗୋଟେ, ବେଡସିଟ୍ ବି ନାହିଁ।
କିନ୍ତୁ ଆକ୍ଚୁଆଲି ୟାଙ୍କର 200 ଟଙ୍କିଆ ବେଡ୍ ଟୁ ଆମ 5 ଟଙ୍କିଆ ବେଡ୍ ପୁରା ଲସ୍ରେ ପଡ଼ିଯାଇଛି। So hey everyone, good afternoon. ତ ଏବେର ଟାଇମ୍ ଆସିନା ହେଇଗଲାଣି 1:30 ଆଉ ଆମର ବ୍ରେକଫାଷ୍ଟ ଏବେ ହିଁ ଷ୍ଟାର୍ଟ ହେଉଛି, କାହିଁକିନା କାଲି ପୁରା ସବୁ ଟାୟାର୍ଡ଼ ହେଇକିନା ପୁରା ଶୋଇ ପଡ଼ିଥିଲୁ, ତ ଲେଟ୍ରେ ଉଠିଲୁ। ଆଉ ଏବେ ଯିବା ବ୍ରେକଫାଷ୍ଟଟା କରିବା। ଆଉ ଯେହେତୁ ଘରେ କିଛି ସାମାନ ବାମାନ ନାହିଁ ନର୍ମାଲ୍ ୟୁଜ୍ ପାଇଁକି, ରାହୁଲ ଆଉ ବବଲୁ ଯାଇଛନ୍ତି ଆଣିବା ପାଇଁକି ଜିନିଷ ଏ ପାଖ ଦୋକାନରୁ। ଆଉ ବିକାଶ ଭାଇ ଅଲରେଡ଼ି ଉଠିକିନା ଅଫିସ୍ ପଳେଇଲେଣି ସେ 10ଟା ବେଳୁ। ତେବେ ଚାଲନ୍ତୁ ଯିବା ଟିକେ ବ୍ରେକଫାଷ୍ଟଟା କରିବା, ତାପରେ ଟିକେ ଘରଟା ଟିକେ ସେଟଅପ୍ ଫେଟଅପ୍ କରିକି ତାପରେ ବାହାରିବା ବୁଲିବା ପାଇଁକି। ଆକୁ ଦେଖନ୍ତୁ, ୟାର ଅବସ୍ଥା ପୁରା ଢିଲା ହେଇଯାଇଛି। ତ ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ତାର ଟେଷ୍ଟଟା କେମିତି କ'ଣ ଏପଟ ସାଇଡ଼୍ର ଖାଇବାଟା ତା ବି ମୁଁ ଆପଣମାନଙ୍କୁ ଜଣେଇବି।
ଏଇଠି ଗୋଟେ ଅଛି ଡିଭାଇନ୍ ହୋଟେଲ। ଡିଭାଇନ୍ ହୋଟେଲରେ ଆସିକି ଆମେ ପହଞ୍ଚି ଯାଇଛୁ। ଡିଭାଇନ୍ ତ ଅଛି ସେଠି, ଆପଣମାନେ ଦେଖିଥିବେ। ତ ଏବେ ଚାଲନ୍ତୁ ଆମେ ରିଲାଏନ୍ସ ଫ୍ରେଶ୍ ଯିବା। ଏ ଶଳା ହୋଟେଲ ଫୋଟେଲ ବାଟରେ ପଡ଼ିବ ପ୍ରବଳ। ଆମେ ଏବେ ରିଲାଏନ୍ସ ଫ୍ରେଶ୍ ଯିବା, ଚାଲ। ଗରମ ପ୍ରବଳ ହେଉଛି ଏପଟେ।
କ୍ୟା ଯାଇଛନ୍ତି ପୁରା। କହିଛି କି ବବୁଲ କଥାରେ କ'ଣ ଠୋପେ ନାହିଁ, ଇଏ ପୁରା ଗାଧେଇଲଣି।
ଖାଲି ଝାଡୁ ନେଲା।
ଝାଡୁ, ପାଣି ବୋଟଲ।
950 ମିଟର ଅଟୋ ବାଲା। ଫ୍ଲାଇଟ୍ର ଟ୍ରାଭେଲଟା କ'ଣ କେମିତି ଥିଲା?
ଆଉ ଥରେ ପଚାର।
ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ର ଟ୍ରାଭେଲଟା କେମିତି କ'ଣ ଥିଲା, କେମିତି ଲାଗିଲା?
ବଢ଼ିଆ। ଲ୍ୟାଣ୍ଡ କଲା ବେଳକୁ ଆହୁରି ପୁରା ବଢ଼ିଆ, ବ୍ୟୁଟିଫୁଲ୍ ପୁରା।
ହଁ, ହଁ, ଆଉ ତମର ଫ୍ଲାଇଟ୍ର ଟ୍ରାଭେଲଟା କେମିତି ଥିଲା? ହଁ, ବେକ ରକା ବଜେଇଛି। ଓ, ସେ ପାଟିରେ ଗୋଟେ ଇଂଲିଶ ପୁରେଇ ଦେଇଛନ୍ତି।
क्या विश?
अभी हमारे पास आके पहुंच गया। ये है मटन सीख कबाब।
ଦେଖ, ଟେଷ୍ଟଟା କାଲି ରାତି ଭଳିଆ ନ ହଉ।
ना।
ବାବୁ, ସେଟା କ'ଣ ଆଣିଛ?
ये लेके आए छोले कुलचे।
ଛୋଲେ କୁଲଚି।
ମାନେ ପୁରା ରଜ, ସମସ୍ତଙ୍କ ରଜ।
ନେପଡ଼େଚିର ଗୋଳିଆ ପଡ଼ିଛି। ଆଉ ତାହେଲେ କାଢ଼, ଲଞ୍ଚଟା କରିବା, ପୁରା ଗାଧେଇ ପାଧେଇ ବାହାରିକିନା ପୁରା ଯିବା ବୁଲିବା।
ये है प्याज, ये हो जो नाल प्याज। ये है ये नाल प्याज, पिंक पिंक प्याज।
की प्याज? ଆରେ, ଇଏ କଣ ଲାଲିଆ କଣ ଏମିତି?
ये पिंक पिंक प्याज।
यहाँ पे पिंक पिंक प्याज मिलता है। तो ये है मटन सीख कबाब और ये है कुलकुचा।
କଣ କୁଳକୁଚା?
ये ये है कुलकुचा, ये हो नाल प्याज और धड़का कड़ी।
କୁଲକୁଚା। କଣ ରେ?
ये नाल प्याज और धड़का कड़ी, ये जो ये लग रहा है जैसे रात को तड़का खाई सकाळ छड़ाए।
ଇଏ କଣ?
ये
କୁନି କୁନି ଲଙ୍କା।
ଏଇ ଏଇ, ଏଥିରେ ପାଣି ଅଛି, ବେଡରେ ହବ, ବେଡରେ ହବ, ବେଡରେ ହବ।
ଆଉ ଚାଲ, ଲଞ୍ଚଟା ଷ୍ଟାର୍ଟ କରିବା। ଆମର ଆଜି ଆକ୍ଚୁଆଲି ବ୍ରେକଫାଷ୍ଟ କ'ଣ, ଲଞ୍ଚ କ'ଣ କିଛି ଜଣା ପଡ଼ିଲାନି।
मटन सीख कबाब ट्राई करते हैं।
ସ୍ନାକ୍ସ ଟାଇମରେ ଆମେ ଖାଉଛୁ ଏବେ ଲଞ୍ଚ। ଚାଲ ଖାଇବା।
ତ ଆମେ ଏବେ ରେଡ଼ି, ଗେଟଅପ୍ ଦେଖିପାରୁଥିବେ। ମୋର ତ ନର୍ମାଲ୍ ଗେଟଅପ୍, ଆଉ ଏମାନେ ସବୁ ଦିଲ୍ଲୀ ଗେଟଅପ୍ ନେଇଯାଇଛନ୍ତି। ଆଉ ଗୋଟେ ଛୁଆ ଏଠି କଳା ଫଳା ମାରିକି ମୁହଁରେ ଅଛି। ଇଏ ପୁରା ଏଠି କଳା ମାରିଦେଇଛି ମୁହଁରେ। ମନେ ମନେ ହ୍ୟାଣ୍ଡସମ୍। ଚାଲନ୍ତୁ ଯିବା ଟିକେ ମାର୍କେଟ ଯିବା, ବୁଲାବୁଲି କରିବା, ଆଉ ସେଠି କ'ଣ କିଣାକିଣି କରୁଛନ୍ତି କ'ଣ ନାହିଁ ଆପଣଙ୍କ ସେୟାର କରିବି। ଆଉ ଚାଲନ୍ତୁ ଯିବା।
ବାବୁଲ, ତମ ଗେଟଅପ୍ଟା ବଢ଼ିଆ ହେଇଛି। ମୋ ଯୋଉ କଣ୍ଡକ୍ଟର ମାନେ ତ ଯାଆନ୍ତି ସବୁ ଯୋଉ ମାଗିବା ପାଇଁ ଯୋଉ ଟିକେଟ୍ ପଇସା, ସେଇଭଳିଆ ହେଇଛି। କେତେ ଟଙ୍କା ଆଜି ଇନକମ୍ ହେଇଛି? 50,000। ଓହୋ, ଆଉ 3,000 ଦେଲ, ମୁଁ ସପିଂ କରିବି।
ଚାଲ ଚାଲ ଚାଲ, ଯିବା, ଆଗକୁ ଯିବା, ଦେଖିବା।
ଆମେ ଏବେ ଆସିକିନା ପହଞ୍ଚି ଯାଇଛୁ। ଏଟା କ'ଣ ହୁଡ଼ା ସିଟି ସେଣ୍ଟର PNB ନା?
National bank.
ହଁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଖରେ। ଏଠି ଆମେମାନେ ୱେଟ୍ କରିଛୁ ବିକାଶ ଭାଇଙ୍କି। ମାନେ ବିକାଶ ଭାଇ ବ୍ୟାଙ୍କରେ ନାହାନ୍ତି, ବଟ୍ ଏ ମଲ୍ରେ ସବୁ ଯାକ ଜିନିଷ ଅଛି, ତ ତାଙ୍କର କାମଟା ହିଁ ଏଇଠି ଅଛି। ଚାଲନ୍ତୁ ଏବେ ଯିବା ବିକାଶ ଭାଇଙ୍କ ପାଖକୁ।
ଏବେ ଆମେ ଚାଲିଲୁ କୁଆଡ଼େ ଯିବା?
ସରୋଜିନୀ ମାର୍କେଟ।
ଅଟୋ ରାଇଡ୍ଟା ବି ମସ୍ତ ଲାଗୁଛି।
ଏମିତି କୋଳରେ ବସିକି।
କେମିତି ଲାଗୁଛି ବବଲ କୋଳରେ ବସିଛୁ? ଆମ ସ୍ୱାମୀ ଏଇଠି ବସିଛନ୍ତି।
ତାକୁ ଦେଖୁଛୁ କଣ? ସ୍ୱାମୀ ଏଇଠି ବଇଛନ୍ତି।
ମୋ ସ୍ୱାମୀ ଇଏ ସିଏ। ହଉ, ଚାଲନ୍ତୁ ଆମେ ସରୋଜିନୀ ମାର୍କେଟରେ କ'ଣ କ'ଣ ସପିଂ କଲୁ କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ।
ଆମେ ଏବେ ମେଟ୍ରୋରୁ ତ ବାହାରିକି ପଳେଇ ଆଇଲୁ। ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ସେଇଠି ଯିବା, କ'ଣ କ'ଣ କିଣୁଛୁ କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେଇଠି ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା ଡାଇରେକ୍ଟ ସେ ଜାଗା ମୁଣ୍ଡକୁ।
ତ ଏବେ ଆମମାନେ ଆସିକିନା ସରୋଜିନୀ ମାର୍କେଟରେ ପହଞ୍ଚି ଗଲୁଣି। ଚାଲନ୍ତୁ ଯିବା ଭିତରକୁ। ମୁଁ ତ ଶୁଣିଥିଲି କି ବହୁତ ଶସ୍ତା ବୋଲି, ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଅଛି ସବୁ କଲେକ୍ସନ୍।
ଇଏ କେମିତି ଲାଗୁଛି ଦେଖେ, ସେଟା କ'ଣ ହେଇଛି? Price ready, price ready.
ଆଉ ଗୋଟେ ନେଇଛି।
ତୋର କେମିତିଆ? ବୋପା, 24 କ୍ୟାରେଟ୍ ସୁନା ଚେନ୍ଟା ପଡ଼ିଛି।
ହଁ, ଏଇଟା ନେଲୁ କି ଏଇଟା?
କେଇଟା ନେଲୁ?
ଦୁଇଟା।
ଦୁଇଟା ମାତ୍ର। ଦେଖି କ'ଣ। ହଁ, ଗୋଟେ।
ଟାଇଟ୍ ହବନି?
ହୁଁ, ଏମିତି ସବୁ କଲେକ୍ସନ୍ ଆଉ ଇଂଲିଶ କଲେକ୍ସନ୍। ପ୍ରାଇସ୍ ଭଲ ଅଛି, ଭଲ ଅଛି ତ?
ମୋର 100ଟା ଖଣ୍ଡେ ରିଲ୍ସ ହେଇଯିବ।
କହୁଛି ପ୍ରାଇସ୍ ଭଲ ଅଛି, ମୋର 100ଟା ରିଲ୍ସ ହେଇଯିବ।
ଆଜି କିଣାକିଣି ସରିବ ନା ସରିବନି?
ମୋର ତ ଆରମ୍ଭ ହେଇନି, କିଣାକିଣି ସରିବ କ'ଣ? ଏଟା ରାହୁଲକୁ ହବନି ବୋଧେ।
ନା, ହବନି। ଟିକେ ବଡ଼ ସାଇଜ୍ ଭାଇ ଦେଖାନ୍ତୁ।
ସେ ବଡ଼ ସାଇଜ୍।
ହବ ହବ ମ ରେଡ଼ି।
ମାନେ ଏବେ ଯାଇଥିଲୁ ସରୋଜିନୀ ମାର୍କେଟ, ବଟ୍ ତାଙ୍କର ଜିନିଷ କଲେ ନା 9ଟା ସୁଦ୍ଧା ତାଙ୍କ ମାର୍କେଟ ପୁରା ବନ୍ଦ ହେଇଯାଉଛି। ବବୁଲ, ମାର୍କେଟ 9ଟା ସୁଦ୍ଧା ପୁରା ବନ୍ଦ ହେଇଯାଉଛି। ତ ଆମେମାନେ ବେଶୀ କିଛି ସପିଂ କରିପାରିଲୁନି, ବହୁତ କମ୍ କମ୍ ସପିଂ କରିଛୁ। କାଲି ସକାଳୁ ସକାଳୁ ବାହାରିକିନା ଆସିବୁ, ବୁଲିବୁ ଭଲସେ, ଦେଖିବୁ ଯେଉଁଟା ଯେଉଁଟା ଭଲ ହେଲା, ଭଲ ଲାଗିଲା ତାକୁ ନେଇକିନା ଯିବୁ। ଆଉ ଏବେ ଚାଲନ୍ତୁ ଯିବା ରୁମ୍କୁ, ଡିନର୍ କରିବା। ଆଉ ରାସ୍ତାରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବୁ।
ସଇଲା ପଇସା, ସଇଲା ପଇସା, ସଇଲା।
ପଇସା ସରିଗଲା।
ପଇସା ସଇଲା, ଚାଲ।
ଏତିକି ଏତିକି ଇଏରେ ପଇସା ସରିଗଲା।
ପଇସା ସଇଲା, ଚାଲ ଯିବା ଘରୁ। ପଇସା ହେଲାଟି, ଘରକୁ ଯିବା ଚାଲ। ପଇସା ସରିଗଲା ବା, ଚାଲ ଯିବା ଘରକୁ।
ଫୁରଫୁରିଆ ବାଳର ତୋର ଫୁରଫୁରିଆ।
ଛୁଟି ତ ତୋର ଠିଆ ହେଇଛି, ତାକୁ କ'ଣ ଫୁରଫୁରିଆ କହୁଛୁ?
କ'ଣ କିରେ ବଣ୍ଟା କୁଣ୍ଟା ହଉଛ? କ'ଣ କ'ଣ ଆକ୍ଚୁଆଲି ଜିନିଷଟା କ'ଣ ଦେଖି ଦେଖା।
ସେ ଭାଉଜ ବନେଇଥିଲେ ନିଜ ହାତରେ ମସଲା ଦେଇକି।
ହଁ, କଣ ହେଲା?
ଗୃହସ୍ଥୀ ମସଲା ପଡ଼ିଛି ନା କଣ?
ଯେ କ'ଣ ପାଇଁ ମାଡ଼ ପିଟା ପିଟି ଏତେ?
ଗୃହସ୍ଥୀ ମସଲା ବନେଇଛନ୍ତି ତ।
କେତେ ଟଙ୍କା ଭାଇ, କେତେ ଭାଇ, କେତେ ଟଙ୍କା ପଡ଼ିଲା ସେଟା?
100 ଟଙ୍କା ମୋ ଦିଟା ଟପ୍ ହେଇଯାଇଥିଲା ସରୋଜିନୀ ନଗରରେ।
ଟପ୍ ନା ମଗ ନଉନୁ, କହିଲା ଟପ୍।
ଭାଇରେ।
100 ଟଙ୍କା କାଜୁ ଗୋଟେ ହଟ୍ ପ୍ୟାଣ୍ଟ ଗୋଟେ ହେଇଯାଇଥିଲା 100 ଟଙ୍କା।
ମାନେ 100 ଟଙ୍କା ଦେଇକି କାଜୁ ଖାଉଛନ୍ତି କି ଭିଆଇପି ଲୋକରେ ଭାଇ ତମେ। ଆମ ଏସି ବନ୍ଦ ହେଇଗଲା।
ସୋନାଲି, କିଛି ନାହିଁ, ଭିଆଇପିଙ୍କ ପକେଟରୁ କାଲି ଯିବ।
ହଁ।
100 ଟଙ୍କା ଦେଲେ କାଜୁ।
250 ଟଙ୍କା ଦେଇ ମ୍ୟାଗି ଖାଇଲୁ, 100 ଟଙ୍କା ଦେଇ କାଜୁ ଖାଇଲୁ।
କିଛି ନାହିଁ।
100 ଟଙ୍କା ଦେଇ ପାଣି ବୋତଲ ପିଇଲୁ।
ଇଏ ଯୋଉ କହୁଛି ପକେଟରୁ ଯିବ, ଇଏ ଯିବ, 100 ଟଙ୍କା ଖାଉଛନ୍ତି। ତାପରେ କିଛି ନାହିଁ, ଓହଳିକି ଯିବୁ ଟ୍ରେନରେ ଘରକୁ।
ଆଉ ଘର ପାଇଁ ଖାଇଲ। ତ ଆଜି ପୁରା ଗୋଟେ ଚିକେନ୍ ମାଡ଼ଟା ପୁରା ହବ, ଚିକେନ୍ ବିରିୟାନୀ। ଆଜି ସେ ଦେଇଛି କଚୁମ୍ବର, କାଲି ଦେଇନଥିଲା। ପୁରା ହାଉଲେ ହାଉଲେ ଖା।
ମୁଁ ଖାଇନି ଆଜି ସକାଳୁ।
କ'ଣ?
ସକାଳୁ।
କ'ଣ କରୁନୁ? ଦୋସା କିଏ ଖାଉଥିଲା, ତାପରେ ସବୁ କିଏ ଖାଇଲା?
ତାପରେ ଯୋଉ ଆମେ ଆଣିଥିଲେ କ'ଣ କି?
କି?
ଯୋଉ ବବୁଲ ଯୋଉଟା ଆଣିଥିଲା। ସେଟା ମୁଁ କ'ଣ କରୁଥିଲି, ଅଧା ଖାଇକି ଯାଇକି କୁଆଡ଼େ ଯାଇଥିଲି?
କହୁନୁ କୁଆଡ଼େ ଦେଇଥିଲୁ?
ତାପରେ ଆଉ ଖାଇନି ନା।
ହଉ, ଚାଲନ୍ତୁ ଯିବା, ଡିନରଟା ଷ୍ଟାର୍ଟ କରିବା।
ତ ଜିନିଷ କ'ଣ ହେଇଛି, ଏବେ ଆଉ ଗୋଟେ ବଢ଼ିଆ ପ୍ରାଙ୍କ ଗୋଟେ ହବ ହେଲା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ତ ଆମେ ଏବେ ଆସିକି ସୋନାଲି, ମୁଁ, ବିକାଶ, ବବୁଲ ସମସ୍ତେ ଗୋଟେ ଜାଗାରେ ଅଛୁ। ତ ଗୋଟେ ବଢ଼ିଆ ଜିନିଷଟା ହବ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା। ସେ ଭିଡ଼ିଓଟି ଯଦି ବି ଭଲ ଲାଗିବ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବେ କୃଷ୍ଣାଙ୍କ ସହିତ ଏ ପ୍ରାଙ୍କଟା କୃଷ୍ଣାଙ୍କ ସହିତ ହେବ। ଚାଲନ୍ତୁ ଯିବା। Good night. ଆରେ ସିରିୟସଲି, ମୋର ଶୋଇପଡ଼ିବା ପା, ଲେଟ୍ ହେଇଗଲା। କୋଉଥିରେ? କୋଉ ଲାଇଟ୍?
କଣ କହୁଛ ତମେ?
ଆରେ ମୁଁ କହିଲି କି ଲାଇଟ୍ଟା ଅଫ୍ କରି ଶୋଇପଡ଼ିବା।
ମୁଁ ଲାଇଟ୍ ଅଫ୍ କରିବିନି।
କଣ ପାଇଁ?
ଗୋଟେ ମତେ ଡରେଇଲ ତମେ, ସେ ଠିଆ ହେଇଛି ବୋଲି ସେଠି। ହଁ।
ଆଉ କଣଟା ଆସୁଛୁ ନା?
ନା, ମୁଁ ପୁଣି ତ ଲାଷ୍ଟ ଦେଖେ, ମୁଁ ଜମା ଲାଇଟ୍ ଅଫ୍ କରିବିନି, ମୁଁ ଶୋଇବିନି।
ଆରେ କେହି ଆସିବ ନା, ଲାଇଟ୍ ବନ୍ଦ ପଡ଼ିବା କଣ? ହଁ, ଆରେ ସିରିୟସଲି କେହି ନାହିଁ। ଆରେ କଣଟା କହୁଛୁ, କଣଟା କହୁଛି ଶୁଣିବ କି?
କଣ?
ଆରେ ଶୋଇବା ଲେଟ୍, କାଲି ସକାଳେ ପୁଣି ଯିବା, ଦୁନିଆ କାମ।
ହଁ, ଶୋ।
କଣ ସୋ ହଉଛି?
ମୁଁ କଣ ତାଙ୍କର ଲଙ୍କା ମାରିଛି ନା କଣ?
କଣ?
ଲଙ୍କା ମାରିଛି ନା କଣ?
ନା, ମୁଁ ଲାଇଟ୍ ଅଫ୍ କରି ଶୋଇ ପଡ଼ିବା।
ମୁଁ ଲାଇଟ୍ ଅଫ୍ କଲେ ଶୋଇବିନି।
ମୁଁ ବା ଅଛି।
ତମେ ଥିଲେ କଣ ବଡ ଭୂତର କଣ ତ ମୁଁ ଯୋଉ ରଖିଛି ପାଳିକିନା।
ଆରେ ମୁଁ ବା ଅଛି।
ଭାଙ୍ଗିଦେବେ ଫୋନ।
ହଁ, ଭାଙ୍ଗିଥିଲା ଯେ କିଛି ନାହିଁ, ଆଉ ଶୋଇ ପଡ଼ିବା।
ନା।
ହଁ, ଜଲ୍ଦି ଆସ, ଜଲ୍ଦି। ଆରେ ସେଇଟା କିଏ? ଓ, ସେଟା ପ୍ଲଗଟା ବା, ପ୍ଲଗଟା। ସେଟା ପ୍ଲଗଟା। ମୁଁ କିଛି କରିନି, ମୁଁ କଣ ନା କହିଲି? ଆଉ ସେଟା ପ୍ଲଗଟା ବା।
ମୁଁ ଯାଉଛି ସେ ୱେଟର ରୁମ୍।
କୁଆଡ଼େ ୱେଟର ରୁମ୍? ଆରେ କଣଟା ୱେଟର ରୁମ୍ କିଛି ବୁଝିପାରୁନି।
ବହୁତ ହେଇଛି, ମତେ ଡରଉଛ ତମେ ଠିକ ନା।
କଣଟା ଡରେଇଲି?
ତା ଆତ୍ମାଟା ଆସିବନି କି?
ଆ କଣଟା ଆସିବ? କାମ ଧନ୍ଦା ନାହିଁ, ଆସିକି ଏତେ ବାଟକୁ ଆଉଥିଲା। ହୁଁ, ତା ଝିଅ ଜ୍ୱାଇଁ ସେଠି ଡ୍ରଗ୍ସ ଖାଇ ପଡ଼ିଛନ୍ତି। ତା ବଡ଼ ଝିଅ ସିଏ ଯାଇକି ସେଠି।
ଲାଇଟ୍ ଅନ୍ ହେଲେ ସବୁ ଆଉ ଗୋଟେ ଯା, ତୁ ସେପଟେ ଗୋଟେ କୁଆଡ଼େ ଯା।
କୁଆଡ଼େ ଯିବି?
ଯା।
ମାନେ ଭାବେ, ଲାଇଟ୍ ଅନ୍ ହେଲେ ବି ଏକଲା ଶୋଇବୁ।
ମୁଁ ଏଇ ମୁଭି ଦେଖିବି ବସି।
ଆଁ, କଣ ଦେଖିବୁ? କଣ ଦେଖିବୁ? ନା, ନାଇଁ, କଣ ଦେଖିବୁ? ନାଇଁ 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 ମୋ। ହୁଁ, କଣ ଦେଖିବୁ? ଏଠି ଅନାନି, ଶାଗୁଣା ବସିଛି। ହୁଁ।
ତମେ ଗୋଟେ କଣ ଚଲେଇଛୁ ଗୋଟେ?
ଆଁ? ଆରେ ଫୋନ ଧରି ଯାଇଥିଲି ବାଥରୁମ୍। ହୁଁ, ଆରେ ବାଥରୁମ୍ ଯାଇଥିଲି ବା। କଣ ଫୋନ କଣ ହବ?
ଫୋନ।
ଫୋନ କଣ ହବ?
ଫୋନ ଦେ।
ଆରେ ଫୋନ କଣ ହବ ଯେ?
ଫୋନ ଦିଅ।
କଣ ହବ? କଣ କହୁନ, କଣ ହବ କୁହ?
ଫୋନ ଦିଅ।
କଣ ହବ କୁହ? କଣ କଣ?
ଆରେ ଦିଅ।
ଫୋନଟା ଦେଇ ହବନି ଟିକେ, ଏବେ କାମ ଅଛି ଟିକେ, ଗୋଟେ ଫୋନ ଆସିବ ମୋର, ମିଟିଂ ଫୋନ କରିବେ।
ଫୋନ କଣ କରୁଛ ତମେ? ଲାଇଟ୍ ଅନ୍ କରୁନ ଫୋନରେ।
କିଛି ନାହିଁ ତ। ଆରେ ମାନେ ସେଟା ଲକ୍ ହେଇନି।
ପ୍ରାଙ୍କ କରୁଛ ମୋ
ହୁଁ, ପ୍ରାଙ୍କ ନାଇଁ, ମୁଁ କିଛି କରୁନି।
ପ୍ରାଙ୍କ କରୁଛ ନା ମୋ ଉପରେ?
କିଛି ନାହିଁ ତ। ଆରେ ପ୍ରାଙ୍କ କଣ କରିବି?
ଭିଡିଓ କଲେ କିଏ ଅଛି?
ଭିଡିଓ କଲେ ସେ ଗୋଟେ ଝିଅଟେ ଅଛି।
ଆଉ ତ ମତେ କାଇଁ ଦେଖଉଛୁ?
ମୋ ଏକ୍ସ।
ଆଉ ତ ମତେ କାଇଁ ତ ସେ ଯୋଉ ପେନ୍ଦେରିଆ ସବୁ ଯୋଉ ଏକ୍ସ ଗୁରା ତ ଅଛନ୍ତି। କଣ କରୁଛୁ ଫୋନରେ?
ମୁଁ କିଛି ତ କରିନି। ଆରେ ମୋ ଫୋନଟା ଅନ୍ ଅଛି, ମାନେ ଚାର୍ଜ ଅଛି ତ, ସେଇ ଯୋଗୁ ଅନ୍ ଅଛି।
ଏଇଟା ଭାଙ୍ଗିଦେବି ମୁଁ ଏ ଫୋନ।
ହଁ। କଣ ଲାଇଟଟା କାହିଁ ଅନ୍ କଲ? ହୁଁ, ଲାଇଟଟା କାହିଁ ଅନ୍ କଲ?
ଜିନିଷ ଏବେ ଲଗେଇବି, କିଛି ଭୂତ ପ୍ରେତ କିଛି
ଲାଇନଟା କାହିଁ ଅନ୍ କଲ? ଏ ବୋଉ, ଖଟ ତଳୁ କିଉଡ଼ା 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 କିଉଡ଼ା। ଲାଇଟଟା କାହିଁ ଅନ୍ କଲ? ହୁଁ। ଡିଜିଟାଲ ଭୂତ ସବୁ। ହଁ। କଣ କହୁନ?
ଆଉ କଣ?
ଏ କଣ ହେଇଛି କଣ? ହଁ, ତମେ ସେ କଣ ହେଲା କଣ ନାହିଁ, ତମେ ଏଠି କାଇଁ ଏଗୁଡ଼ାକ? ହଁ, ହୁଁ, ହଉ ହଉ। ଗୋଟେ ବଢ଼ିଆ ଜିନିଷ ତମେ ଦେଖିପାରିଲ ତ? ମାନେ ପିଲାଙ୍କର ଯୋଉ ଭଳିଆ ପାଟିକି ମେଲା, ମାନେ ଜିନିଷ କଣ ହେଇଛି, ବନ୍ଦ କର, ମୁଁ କହୁଛି।
ତ ଜିନିଷ କଣ ହେଇଛି ମୁଁ କହୁଛି।
ମ୍ୟାଡ଼ାମଙ୍କର ଟୋଟାଲ ଫାଟିକି ଚଉଦିକ ଅନ୍ଧାର ହେଲା। ତ ଜିନିଷ କ'ଣ ହେଇଛି ଦେଖୁଛ, ହନୁମାନଙ୍କ ଗୀତ ପୁରା ଅନ୍, ତ ଜାଣିପାରୁଥିବ କେଉଁ ଜିନିଷ କ'ଣ ହେଇଛି କ'ଣ ନାହିଁ। ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ
କଣ ଭିଡ଼ିଓ ବନେଇଛ?
ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଜିନିଷଟା ଜାଣିପାରିଲ?
ତଣ୍ଟିଟା ଏବେ ଚିପିଲେ କଣ ଜମା?
ମୁଁ ଶୁଣ, ମୁଁ ତାଙ୍କୁ ଗୋଟେ ପ୍ରାଙ୍କଟା ଯେଉଁ ବାଥରୁମ୍ରେ କହିକି ଆଇଲି କି ସ୍କିମ୍ଟା କେଉଁ ଭଳିଆ ହେଇଛି କ'ଣ ନାହିଁ, ଜିନିଷ ସବୁ ଜିନିଷ ମୁଁ ତମ ପାଖରେ ସେୟାର କରିଛି। ଭିଡ଼ିଓଟି ଭଲସେ ଦେଖ, ଆଉ ଯଦି ଭଲ ଲାଗିଥିବ କମେଣ୍ଟରେ ଜଣେଇବ। ଆଜି ଇଂଲିଶ ହେଇଗଲା ପୁରା ପୁରା ଡରିକି, ମାନେ ଚତୁର୍ଭଣାଙ୍କର ହେଲା। ମୁଁ ତମକୁ
ଲିମିଟ ଗୋଟେ ଥାଏ। ମୁଁ ଶୋଇଲା ବେଳକୁ ଗୋଟେ ବସିକି ଏଠି ଭୂତ ପ୍ରେତ।
ଭୂତ ଭୂତ କିଛି ନାହାନ୍ତି, ଏ ଖାଲି ଶୁଖିଲା ଯୋଉ କାଣ୍ଡ।
ହଁ, ଭୂତ ପ୍ରେତ ନଥାନ୍ତି କାଳେ ବା। ତମେ ବାହାରେ ଦେଖିଛ?
ହଁ।
ହଁ।
ସିଏ ଯୋଉଠି ଅଛନ୍ତି, ସେ ତାଙ୍କ ପାଖରେ ଅଛନ୍ତି।
ହଁ, ଆସିବେନି।
ଆଜି ଯୋଉ ଇଂଲିଶଟା ହେଇଛି, ଭିଡ଼ିଓ ସହିତ ପୁରା ପୁରା କ୍ଲିୟର ପଡ଼ିବେ ସବୁ ଜିନିଷ। ଏଇଟା କାଲି ପଡ଼ିବ। କାଲି ପଡ଼ିଲା ପରେ ଆପଣମାନେ ଦେଖିବେ ଭିଡ଼ିଓରେ ତାଙ୍କ ରିଆକ୍ସନଟା କ'ଣ ଅଛି। ତ ଚାଲନ୍ତୁ ଯିବା, ଗୁଡ୍ ନାଇଟ୍, ଷ୍ଟେ ଟ୍ୟୁନ୍, ସବୁବେଳେ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ତାଙ୍କ ମୁହଁଟା ଦେଖିପାରୁଛନ୍ତି? ହଁ, ଏ ଦେଖି ଜିନିଷଟା ଦେଖୁଛନ୍ତି, ଦେଖ ବୋଲ, ଦେଖ ଦେଖ ଭିଡ଼ିଓ। ମୋତେ ଏମିତି ବାଡ଼ଉଛି ସବୁବେଳେ, ସବୁବେଳେ ଏମିତି ବାଡ଼ଉଛି।
ମତେ କମର ବଢିଆ।
ଏ ବୋଲ।
ରାହୁଲ, ମୁଁ ଚିଲେଇବା, ସମସ୍ତଙ୍କୁ ଡାକିବି।
କଣ ହେଲା?
କଣ କଣ?
ସେଥିରେ ବି ଡରୁଛନ୍ତି। ଚାଲନ୍ତୁ ଯିବା, ଗୁଡ୍ ନାଇଟ୍, ଲେଟ୍ ହେଇଗଲାଣି। ସୋନାଲି ବି ଡାକିଲାଣି। ସୋନାଲି, ତମ ଭିଡ଼ିଓଟି କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା କୁହନ୍ତୁ।
ରିଭେଞ୍ଜଟା ବହୁତ ଜଲ୍ଦି।
କିଛି ରେଭେଞ୍ଜ ଫେଭେଞ୍ଜ କିଛି ନେଇପାରିବେନି ମୋ ଦ୍ୱାରା ତ ଭାଇ। ସେ ମୁଁ ମଶାଣିରେ ବସି ବସି ଯାଇଛି। ଆମର ଗାଁରେ ପ୍ରୋଗ୍ରାମ ଫୋଗ୍ରାମ ହୁଏ ମଶାଣି ଭିତରେ, ଆମର କିଛି ସେଗୁଡ଼ା ସବୁ କିଛି ଡର ଲାଗେନି। ଇଏ ଏମିତି ସବୁ କରୁଛି। ତମେ ଏଠି ଧରୁଛ କ'ଣ? ଦେଖିଲେ ତ, ମତେ କିଛି କରିବାକୁ ପଡ଼ିବନି। ହେ ଭଲ, ମତେ କିଛି କରିବାକୁ ପଡ଼ିବନି, ୟାକୁ ଖାଲି ଦେଖନ୍ତୁ ବାସ୍। ଚାଲନ୍ତୁ ଯିବା, କାଲି ଦେଖା ହେବା।